ସବୁବେଳେ ନିଜ କାମ ନିଜେ କରିବ। ତୁମ କାମ ପାଇଁ କେବେ ଅନ୍ୟ କାହା ଉପରେ ନିର୍ଭର କରିବ ନାହିଁ, କାରଣ ତୁମ କାମ ଅନ୍ୟ କେହି କରିବେ ନାହିଁ। ଶେଷରେ ନିଜ କାମ ତ ନିଜେ କରିବ, ହେଲେ ସେତେବେଳକୁ କାମଟି ଅସଜ ହୋଇସାରିଥିବ। ଏଇ ଦେଖୁନ, ଚାଷୀର ଗହମ କ୍ଷେତ କିପରି ଉଜୁଡ଼ିବା ଅବସ୍ଥାକୁ ଆସିଗଲା। ଗହମ କ୍ଷେତ ପାଚି ଆସିବା ବେଳ। ଭରତିଆ ପକ୍ଷୀ ସେଇ ଗହମ କିଆରିରେ ବାସ କରି ଅଣ୍ଡା ଦେଲା। ଅଣ୍ଡାରୁ ଛୁଆ ବାହାରିଗଲେ। ସୁନ୍ଦର ଦୁଇଟା ଛୁଆ। କିଚିରିମିଚିରି ଶବ୍ଦରେ ଭରତିଆର ମନ ପୂରି ଉଠୁଥାଏ। ଇତିମଧ୍ୟରେ ଗହମ ପାଚିଗଲା। ଲୋକେ ଆସି ଫସଲ କାଟିବେ। ତେଣୁ ବସା ଏଠୁ ଉଠେଇବାକୁ ପଡ଼ିବ। ନହେଲେ ଲୋକଗୁଡ଼ାକ ତା ଛୁଆଙ୍କୁ ଧରିନେବେ। ଭରତିଆ ଖୁବ୍ ସତର୍କ ଥାଏ। ଦିନେ ସକାଳୁ କିଆରି ମୁଣ୍ଡକୁ ଦୁଇଜଣ ଲୋକ ଆସିଲେ। ଜଣେ ବୁଢ଼ା, ଆଉ ଜଣେ ଯୁବକ। ବୁଢ଼ା ଜଣକ ବାପ, ଯୁବକ ଜଣକ ପୁଅ। ବାପ କହିଲା, ପୁଅ, ଦେଖ ତ ଗହମଗୁଡ଼ାକ ପାଚିଗଲାଣି। ୟାକୁ ଶୀଘ୍ର କାଟିନେବା ଦରକାର, ନହେଲେ ନଷ୍ଟ ହୋଇଯିବ। ଏତେ ବଡ଼ କ୍ଷେତକୁ ଆମେ ଦି'ଜଣ କାଟିପାରିବା ନାହିଁ। ତୁ ଯାଇ ଆମର ବନ୍ଧୁବାନ୍ଧବକୁ ଖବର ଦେ। ସମସ୍ତେ ଆସିଲେ ଗୋଟିଏ ଦିନରେ ଗହମ କଟା ହୋଇଯିବ। କଥା ହୋଇ ବାପ ପୁଅ ଘରକୁ ଚାଲିଗଲେ। ଏହି ସମୟରେ ଭରତିଆ ବାହାରକୁ ଖାଦ୍ୟ ପାଇଁ ଯାଇଥିଲା। ମା ଆସିବାରୁ ପିଲାମାନେ ସବୁ କଥା ମା ଆଗରେ କହିଲେ। କେମିତି ହେଲେ ଶୀଘ୍ର ଏ ଜାଗା ଛାଡ଼ିବାକୁ ପଡ଼ିବ। ମା ପକ୍ଷୀ ସବୁ କଥା ଶୁଣିଲା, କିନ୍ତୁ ତା ପରଦିନ ସକାଳୁ ବସା ଉଠେଇବା କଥା ଚିନ୍ତା ନ କରି ଫୁର୍କିନା ଉଡ଼ିଗଲା। ପରଦିନ ପୁଣି ବାପ ପୁଅ ଆସିଲେ, ହେଲେ ସାଙ୍ଗରେ କେହି ନାହିଁ। ବାପ କହିଲା, ପୁଅ, ବନ୍ଧୁବାନ୍ଧବ ତ କେହି ଆସିଲେନି, ଜ୍ଞାତି କୁଟୁମ୍ବକୁ ଖବର ଦେ, ନହେଲେ ଫସଲ ନଷ୍ଟ ହୋଇଯିବ। ସେଦିନ ସେମାନେ ଘରକୁ ଚାଲିଗଲେ। ମା ପକ୍ଷୀ ଫେରିଲା। ପିଲାମାନେ ତାକୁ ସବୁ ବିଷୟ କହିଲେ। ମା କହିଲା, ଶୁଣିପାରିଲନି ବାପ ପୁଅ କ'ଣ କଥାବାର୍ତ୍ତା ହେଲେ? ତୁମେ ଦି'ଟା ପିଲା, ମୁଁ ଏକୁଟିଆ କେମିତି ବସା ଉଠାଇବି? ମୋ ବନ୍ଧୁମାନଙ୍କୁ କାଲି ଡାକି ଆଣି ବସା ଉଠାଇ ନେବି। ଏବେ ତୁମେମାନେ ଆନନ୍ଦରେ ଖେଳାବୁଲା କର। ବସା ଉଠାଇବାର ସମୟ ହୋଇନି। 2-3 ଦିନ ଧରି ପୁଣି ବାପ ପୁଅ ଫସଲ କିଆରି ପାଖକୁ ଆସିଲେ। ସେତେବେଳକୁ ଗହମଗୁଡ଼ିକ ଖୁବ୍ ପାଚିଗଲାଣି। କାଟି ନ ଦେଲେ ଫସଲ କିଆରି ଉଜୁଡ଼ିଯିବ। ବାପ କହିଲା, ପୁଅରେ, ଆଉ କାହାକୁ ଭରସା କଲେ ଚଳିବନି। କାଲି ସକାଳୁ ଆମେ ଦୁହେଁ କାମରେ ଲାଗିଯିବା। ବାପ ପୁଅ ଚାଲିଗଲେ। ଭରତିଆ ପକ୍ଷୀ ବସାକୁ ଫେରିଲା। ଛୁଆମାନେ ମାଆକୁ ଆଜିର ଘଟଣା କହିଲେ। ସବୁ ଶୁଣିସାରି ମା କହିଲା, ତେବେ ଆଜି ଆମକୁ ଅନ୍ୟ ଜାଗାକୁ ବସା ନେଇଯିବାକୁ ହେବ। ପିଲାମାନେ ପଚାରିଲେ, କାହିଁକି ମା? ମା କହିଲା, ସେମାନେ ଏବେ ନିଜ କାମ ନିଜେ କରିବେ ବୋଲି ଅଣ୍ଟା ଭିଡ଼ିଲେଣି। ତେଣୁ କାଲି ନିଶ୍ଚୟ ଫସଲ କାଟିବେ। ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିଲେ, ସେଯାଏଁ କାମ ହେଉନଥିଲା। ଚାଲ, ଆମେ ବି କାହା ଉପରେ ନିର୍ଭର ନ କରି ଆଜି ଅନ୍ୟତ୍ର ପଳାଇଯିବା। ଏହି ଗପରୁ ଆମେ ଶିଖିଲେ, ସବୁବେଳେ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରିବା। ନିଜ କାମ ପାଇଁ ଅନ୍ୟ ଉପରେ ଭରସା ରଖିବା ଉଚିତ ନୁହେଁ। ଧନ୍ୟବାଦ।